Reporters Today, Odisha's fastest growing web news channel.
ଆଜି ବଜେଟ୍ ଅଧିବେଶନରେ ଗୃହରେ ଶିକ୍ଷା ଉପରେ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥାନ୍ତା। ସେପଟେ ଲୋକାୟୁକ୍ତ ଗଠନ କରିବା ନେଇ ବିରୋଧୀ ଦଳ ହରତାଳ କରିଥିଲେ। 6 ବର୍ଷ ପୂର୍ବରୁ ଲୋକାୟୁକ୍ତ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ସୁଦ୍ଧା ଏଯାଏଁ ଗଠନ କରାଯାଇ ନାହିଁ। ସେ ନେଇ ବିରୋଧୀ ଦଳ ପକ୍ଷରୁ ଗୃହରେ ହରତାଳ କରାଯାଇଥିଲା। ତେବେ ଏନେଇ 3ଟା ଯାଏଁ ଗୃହକୁ ମଧ୍ୟ ମୁଲତବୀ ଘୋଷଣା କରାଯାଇଥିଲା।
ଦେଖନ୍ତୁ, ଆଜି ଗୃହରେ ଆଡ଼ଜର୍ନମେଣ୍ଟ ମୋସନ୍ ଥିଲା ଶିକ୍ଷା ଉପରେ, ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ। ଓଡ଼ିଶାର ଶିକ୍ଷାକୁ ଆହୁରି ଅଗ୍ରଗତି କରିବା ପାଇଁ ଗୋଟେ ଚର୍ଚ୍ଚା ହେଇଥାନ୍ତା, ତାକୁ ନ କରିକି ବିରୋଧୀ ଦଳ ସଦସ୍ୟମାନେ ଗୃହକୁ ସ୍ଥଗିତ କଲେ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଲୋକାୟୁକ୍ତ ପାଇଁ ଓଡ଼ିଶା ସରକାର ସବୁଠାରୁ ପ୍ରଥମେ ପଦକ୍ଷେପ ନେଇଛନ୍ତି ଆଉ ମୁଁ ଭାବୁଛି ଭବିଷ୍ୟତରେ ଲୋକାୟୁକ୍ତ ସ୍ଥାପନା କରିବା ପାଇଁ ସରକାର ପଦକ୍ଷେପ ନେବେ ଏବଂ ଶୀଘ୍ର ସେ ଦିଗରେ କିଛିଟା ସୁଫଳ ଦେଖିବାକୁ ମିଳିବ। ଗୃହ ସମୟରେ ଏଭଳି ଗୋଟେ ସବଜେକ୍ଟ ଉଲ୍ଲେଖ କରିକି ଗୃହକୁ ସ୍ଥଗିତ କରିବାଟା ଭିତରେ କୌଣସି ଗୋଟେ ରାଜନୈତିକ ଦୃଷ୍ଟିଭଙ୍ଗୀ ରଖିକି ଚର୍ଚ୍ଚାକୁ ବିପରୀତ ଦିଗରେ ନେବା ବୋଲି ଗୋଟେ ପ୍ରୟାସ କରୁଛି ବିରୋଧୀ ଦଳ। ସେଇଥିରୁ ନିବୃତ୍ତ ରହିକି ଓଡ଼ିଶାର ବିକାଶ ପାଇଁ ଚର୍ଚ୍ଚା ହେଉ ଆଉ ଚର୍ଚ୍ଚା ହିଁ ମାଧ୍ୟମରେ, ଏଇଟା ବଜେଟ୍ ସେସନ୍ ବହୁତ ମହତ୍ତ୍ୱପୂର୍ଣ୍ଣ ସେସନ୍, ଏଇ ସେସନ୍ରେ ସେମାନେ ଗୃହକୁ ସ୍ଥଗିତ କରିବାଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟ।
ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ନାଁରେ ବିଜୁ ଜନତା ଦଳର ସରକାର ବାହାବା ନେଉଛନ୍ତି। କେତେବେଳେ ଯଦି କେନ୍ଦ୍ର କୃଷି କର୍ମଣ ପୁରସ୍କାରଟେ ଦେଇଦେଲା, ତାକୁ ନେଇକି ଏମାନେ ବିଧାନସଭାରେ, ବିଧାନସଭା ବାହାରେ ବଜା ବଜାଉଛନ୍ତି। ଯେତେବେଳେ ସାରା ଦେଶରେ ଆନ୍ଦୋଳନ ଚାଲିଲା ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗକୁ ନେଇକି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଧାନସଭାରେ 6 ବର୍ଷ ତଳୁ ଘୋଷଣା କଲେ ଯେ ଓଡ଼ିଶା ପ୍ରଥମ ରାଜ୍ୟ ହେବ ଲୋକାୟୁକ୍ତ ଗଠନ କରିବା ପାଇଁ ଏବଂ ଲୋକାୟୁକ୍ତ ଗଠନ ହେଲେ ଯେଉଁ ବ୍ୟାପକ ମାତ୍ରାରେ କରପ୍ସନ୍ ଚାଲିଛି ତାକୁ ରୋକାଯିବ ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ହେବ। କିନ୍ତୁ 6 ବର୍ଷ ପରେ ଆଜି ଦୁର୍ଭାଗ୍ୟ, ଆଜି ପୁଣି ଥରେ ବିଧାନସଭାରେ ସେ ପ୍ରସଙ୍ଗ ଉଠିଲା ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ଉତ୍ତର ଦେବା ପାଇଁ ବିରୋଧୀ ଦଳ ହିସାବରେ ଆମେ ଦାବି କଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଲୋକାୟୁକ୍ତ ଗଠନ କରାଗଲା ନାହିଁ। ଏଇଥିପାଇଁ ଗଠନ କରାଗଲା ନାହିଁ ଯେ ଗତ କିଛି ମାସ ତଳେ ଆପଣଙ୍କର ମନେ ଥିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସମ୍ମିଳନୀରେ କହିଲେ ପିସି ବନ୍ଦ କରାଯାଉ। ଓଡ଼ିଶାରେ ବ୍ୟାପକ ମାତ୍ରାରେ ଆପଣଙ୍କର ଆଇଏଏସ୍ ଅଫିସରକୁ ଠାରୁ ନେଇକି ରାଜନୈତିକ ନେତା ପର୍ଯ୍ୟନ୍ତ ସରକାରୀ ରାଜକୋଷ, ପିଡବ୍ଲ୍ୟୁଡି, ଆରଡି ବିଭିନ୍ନ ଯୋଜନାରେ ଶହ ଶହ ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଉଛି ଏବଂ ସେଇଥିରେ ସିଧାସଳଖ ତୃତୀୟ ମହଲା, ଥାର୍ଡ଼ ଫ୍ଲୋର ସମ୍ପୃକ୍ତ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ନ ଜାଣିକି ସେ କଥା ବିଧାନସଭାରେ ଘୋଷଣା କରିଦେଇଥିଲେ ଯେ ଓଡ଼ିଶା ପ୍ରଥମ ରାଜ୍ୟ ହେବେ ଯେ କି ଲୋକାୟୁକ୍ତ ନିଯୁକ୍ତି କରିବ। ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିଲେ ଯେ ଲୋକାୟୁକ୍ତ ନିଯୁକ୍ତି ହେଲେ ତାଙ୍କ ଗୋଡ଼ର ଫାଶ ବେକକୁ ଚାଲିଯିବ ଏବଂ ସବୁଥିରୁ ବେଶୀ ଅସୁବିଧାର ସମ୍ମୁଖୀନ ହେବ ଓଡ଼ିଶାର ବିଜୁ ଜନତା ଦଳର ସରକାର, ଏମାନଙ୍କର ସ୍ୱଚ୍ଛ ଛବି ପଦାରେ ପଡ଼ିଯିବ, ଏମାନଙ୍କର ବିଭାଗର ଅଧିକାରୀ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଧିକ ତଦନ୍ତ ହେବ ଏବଂ ଏମାନେ ଫସିଯିବେ, ସେଇଥିପାଇଁ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଛାତି ପିଟିକି ବାହାଦୁରୀ ନେଇଥିଲେ 6 ବର୍ଷ ତଳେ ପ୍ରଥମ ରାଜ୍ୟ ହେବ ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ, ଆଜି ପର୍ଯ୍ୟନ୍ତ ଲୋକାୟୁକ୍ତ ନିଯୁକ୍ତି କଲେ ନାହିଁ। ଏଇଟା ଦୁର୍ଭାଗ୍ୟ। ଏବେ ମଧ୍ୟ ସମୟ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ସ୍ୱଚ୍ଛତାକୁ ପ୍ରତିପାଦିତ କରିବା ପାଇଁ ତୁରନ୍ତ ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି କରିକିରି ଆଦର୍ଶ ମୁଖ୍ୟମନ୍ତ୍ରୀ ଯେଉଁ ଡିମଡିମି ପିଟୁଛନ୍ତି ତାକୁ ସାକାର କରନ୍ତୁ।